ଦେଖନ୍ତୁ, ଏଇଠି ସବିତା ପାଣି ଆଣୁଛି। ଯେଉଁଠି ଗୋଟେ ବିଲରେ ଗୋଟେ ଗାତ ଖୋଳା ହେଇଛି, ସେଇଠି ପାଣି ବାହାରୁଛି। ଆଉ ଆମର ଏଇଠି ଯେହେତୁ ପିଆଜ ଏବଂ ଆଳୁ ଫସଲ କରାହେଇଛି, ସେ ଜାଗାରେ ପାଣି ଦେଉଛନ୍ତି। ଜବରଦସ୍ତ କରି ଆଣ୍ଠେଇ ଗୁଣ୍ଠେଇ କରିକି ଆଣୁଛନ୍ତି, କାହିଁକିନା ମୁଁ ବୋହି ଦେବି କହିଲେ ମୋତେ ନାଇଁ କରୁଛନ୍ତି, ସେ ନିଜେ ହିଁ ବୋହୁଛନ୍ତି। ଦେଖୁଥିବେ, ସେସବୁ ଆଳୁ ଚାରି ଧାଡ଼ି ଆମର ଲଗା ହେଇଛି, ସେ ପାଣି ସବୁ ଦିଆ ସାରି ସାରିଲାଣି। ଏପଟେ ଆମର ପିଆଜ ଲାଗିଛି, କିଛି ଗଛ ହେଇସାରିଲାଣି। ଆଉ ପିଆଜ ରସୁଣ ଏଇଠି ଲାଗିଛି ଆମର। ବେଗେ ଦିଅ, ପଳେଇବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ବାଘ ବାହାରୁଛନ୍ତି ସିଆଡ଼େ। ହେଲା, ସେତିକ ଦିଅ, ସେ ପିଆଜରେ ଦିଅ, ଯାହା ଦଉଛ ପିଆଜରେ। ପିଆଜରେ ଦେବନି କି? ହୁଁ, ଦିଆହବନି? ବତର ଅଛି ନା କ'ଣ? ହୁଁ, ସବୁ ବିଲ ଗୁଡ଼ା ସବୁ ଧାନ କଟା ସରିଗଲାଣି, ଦେଖୁଥିବେ। ଆମର ସୂର୍ଯ୍ୟ ବୁଡ଼ି ସାରିଲେଣି, ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଏବେ ଗାଁକୁ ପଳେଇବୁ। ପ୍ରତିଦିନ ଆମେ 4ଟା ସମୟ, 4ଟା 5ଟା ସମୟରେ ଆସିକି ପାଣି ଟିକେ ଟିକେ ଦେଇକି ଯାଉ।